ବ୍ରହ୍ମପୁର ଗେଟ୍ ବଜାର ଓଭରବ୍ରିଜ ନିର୍ମାଣ ନେଇ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସର୍କିଟ ହାଉସଠାରେ ସମୀକ୍ଷା କରିଛନ୍ତି। ଏଥିରେ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନର ଗଞ୍ଜାମ ଓ ପୁରୀ ଦାୟିତ୍ୱରେ ଥିବା ଜେନେରାଲ ମ୍ୟାନେଜର ଜୟକୁମାର ଦାସ ଉପସ୍ଥିତ ଥିଲେ। ଓଭରବ୍ରିଜର ଟେଣ୍ଡର ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଏଗ୍ରିମେଣ୍ଟ ପ୍ରକ୍ରିୟା ସମ୍ପର୍କରେ ସମୀକ୍ଷା କରାଯାଇଥିବା ନେଇ ବିଧାୟକ ସୂଚନା ଦେଇଛନ୍ତି। 71 କୋଟି ଟଙ୍କା ବ୍ୟୟରେ ଏହି ବ୍ରିଜ ନିର୍ମାଣ କରାଯିବ। ନୀଳାଦ୍ରି ବିହାର ଛକଠାରୁ ଆରମ୍ଭ ହୋଇ ସିଟି ହସ୍ପିଟାଲର ପୁରୁଣା ଗେଟ୍ ପାଖରେ ଶେଷ ହେବ। ଏଗ୍ରିମେଣ୍ଟ ପ୍ରକ୍ରିୟା ସରିବା ପରେ 2 ମାସ ମଧ୍ୟରେ କାମ ଆରମ୍ଭ ହେବ। 18 ମାସ ମଧ୍ୟରେ କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିସହ ସହରରେ ଆଉ ଦୁଇଟି ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ପୁରୁଣା ବସଷ୍ଟାଣ୍ଡ ଠାରୁ ବିଜୁପୁର ଓ ଟାଟା ବ୍ୟାଙ୍କ ଛକଠାରୁ ବୈଦ୍ୟନାଥପୁର ଓଭରବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିବା ବିଧାୟକ କହିଛନ୍ତି। ସେହିପରି ସହରର ନୂଆ ବସଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବସଷ୍ଟାଣ୍ଡର ପୁନରୁଦ୍ଧାର ହେବା ସହ ରାସ୍ତା, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଓ ଶୌଚାଳୟ କରାଯିବା ନେଇ ବୈଠକରେ ନିଷ୍ପତ୍ତି କରାଯାଇଛି।
ଓବିସିସିର ଜିଏମ୍ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ। ଆମର ଗେଟ୍ ବଜାର ଫ୍ଲାଏଓଭର ବିଷୟରେ ରିଭ୍ୟୁ କରୁଥିଲେ। ସେଟା ଟେଣ୍ଡର ପ୍ରୋସେସ ସରିକି ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ଖୁବ୍ ଶୀଘ୍ର 40 ଡେଜ୍, 45 ଡେଜ୍ ଭିତରେ କାମ ଷ୍ଟାର୍ଟ ହେଲା ଭଳିଆ ଅଛି। ଆଉ ଏବେ ଯୋଉ ନୂଆ ମନ୍ତ୍ରୀ ଅଛନ୍ତି ଆମର, ତାଙ୍କୁ ମୁଁ ଆଉ ଦୁଇଟା ଫ୍ଲାଏଓଭର ପାଇଁ ଲେଖିକି ଦେଇଛି, ଯୋଉଟାକି ଆମର ପୁରୁଣା ବସ୍ ଷ୍ଟାଣ୍ଡରୁ ବିଜୁପୁର ଯାଇ ଯିବ, ଆଉ ଗୋଟେ ଟାଟା ଛକରୁ କୋର୍ଟପେଟା। ଓବିସି ମାନଙ୍କୁ କହିଲି ସର୍ଭେ କରନ୍ତୁ। ଏଥିରେ ମୋ ମନ୍ତ୍ରୀ ପାଖରେ ଆପ୍ରାଇଜ କରିକି ଖୁବ୍ ଶୀଘ୍ର ସେ ଦୁଇଟା ବି ଆପ୍ରୁଭାଲ ଜଲ୍ଦି ହେବ।
ଗେଟ୍ ବଜାର ପାଇଁ କଣ କଣ ସମସ୍ୟା କଣ ରହୁଛି?
ଏଇଟା ତ ଅଲରେଡ଼ି ଡିଜାଇନ ଫାଇନାଲ ହେଇଯାଇଛି, ସବୁ ହେଇଯାଇଛି। ଖାଲି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହବ, ତାପରେ ଏଗ୍ରିମେଣ୍ଟ ହବ, ତାପରେ କାମ ଷ୍ଟାର୍ଟ ହବ।
ମୋ ନାଁ ରଞ୍ଜିତ କୁମାର ପାଢ଼ୀ, ବସ୍ ମାଲିକ। ସାର୍, ଆମେ ଆଜି ଆଲୋଚନା କଲୁ। ଭଲ କାମ ହେଉନି, ପାଣିର ସୁବିଧା ନାହିଁ ଆଉ ଡ୍ରେନେଜ୍ ସୁବିଧା ନାହିଁ। ଆଉ ବସଷ୍ଟାଣ୍ଡରେ ଯେଉଁ ପରେ ଯେଉଁ ଆମର ଆହାର କେନ୍ଦ୍ର ଅଛି, ସାଇଡ଼୍ରେ ଯେଉଁ ବଡ଼ ଗୋଟେ ସେଡ୍ ଗୋଟେ ଅଛି, ସେଥିରେ କୌଣସି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଗୁଡ଼ାକ ମଧ୍ୟ କିଛି କାମ ହେଉନାହିଁ। ଦିନକୁ 300 400 ବସ୍ ଆସୁଛି ପ୍ରତ୍ୟେକ ଦିନ, ଆଉ ଲୋକ ବି 40-50 ହଜାର ଲୋକ ଆସୁଛି। ସେମାନେ କୌଣସି ବ୍ୟବସ୍ଥା ନାହିଁ। ମୁଁ ଏମଏଲଏ ମହାଶୟ ମୁଁ କହିଲି ଆଉ ବିଡ଼ିଏ ସେକ୍ରେଟାରୀ କହିଲି ଯେ ଆପଣ ହିଞ୍ଜିଳିକାଟୁ, ଭଞ୍ଜନଗର, ଆସିକା ବସଷ୍ଟାଣ୍ଡ ଗୋଟେ ଭିଜିଟ୍ କରି ଦେଖନ୍ତୁ। ବସଷ୍ଟାଣ୍ଡ ଗୋଟେ ରେଶମ ସହର, ସେଇଠି ଏ ପ୍ରକାର ଅବସ୍ଥା ହେଉଛି। ସେ କହିଲେ ଯେ ମୁଁ ଯାଇ ଦେଖିଥିଲି, କିନ୍ତୁ ବହୁତ ଅବସ୍ଥା ଖରାପ ଅଛି, କିନ୍ତୁ ମୁଁ କାମ କରିବି ବୋଲି କହୁଛନ୍ତି। କେତେ ଦୂର ଏମଏଲଏ ଯେଉଁ ଡାକି ଯେଉଁ ବୈଠକ କରୁଛନ୍ତି, ସେ ବହୁତ ଉନ୍ନତିମୂଳକ ଡେଭଲପମେଣ୍ଟ କାମ ଉପରେ ବହୁତ ତାଙ୍କର ବହୁତ ଇଚ୍ଛା ଅଛି। ଆଉ ମୁଁ ଯେତେଦୂର ବିଶ୍ୱାସ, ବସଷ୍ଟାଣ୍ଡଟା ପୁରାପୁରି ଭଲ ଆଉ ମରାମତି କାମ ହେଇପାରିବ ବୋଲି ଆଶା କରୁଛି।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।